ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜି ଆମ୍ଭେମାନେ ଏ ନୂତନ ଅଧ୍ୟାୟରେ ସ୍ବପ୍ନବାସବଦତ୍ତମ୍ ନାଟକର ପ୍ରଥମ ଅଙ୍କର ଅତି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଆଲୋଚନା ରଖିବା। ନୂତନ ପାଠ୍ୟକ୍ରମ ଏବଂ ନୂତନ ପରୀକ୍ଷା ଶୈଳୀ ଆଧାରରେ ଏହି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଆଲୋଚନା ଏବେ ଆରମ୍ଭ କରିବା। ଆଉ କାଳ ବିଳମ୍ବ ନ କରି ଏବେ ପ୍ରଶ୍ନ ଆଲୋଚନା ମଧ୍ୟକୁ ଯିବା। ସ୍ବପ୍ନବାସବଦତ୍ତମ୍ କେନ ବିରଚିତମ୍? ସ୍ବପ୍ନବାସବଦତ୍ତ ଏହି ନାଟକକୁ କିଏ ରଚନା କରିଛନ୍ତି? ଉତ୍ତର, ମହାକବି ଭାସ। ସ୍ବପ୍ନବାସବଦତ୍ତମ୍ ନାଟକେ ଅଙ୍କ ସଂଖ୍ୟା କିମ୍ ଅସ୍ତି? ସ୍ବପ୍ନବାସବଦତ୍ତମ୍ ନାଟକରେ ଅଙ୍କ ସଂଖ୍ୟା କେତେ? ଉତ୍ତର, 6 ଅଙ୍କ। ଏହି ନାଟକରେ 6 ଗୋଟି ଅଙ୍କ ରହିଛି। ଉଦୟନଃ କସ୍ମିନ୍ ବିଷये କଥମ୍ ପ୍ରଖ୍ୟାତଃ ଆସୀତ୍? ଉଦୟନ କେଉଁ ବିଷୟରେ ଅତ୍ୟନ୍ତ ପ୍ରଖ୍ୟାତ ଥିଲେ, ବିଖ୍ୟାତ ଥିଲେ? ଉତ୍ତର, ବୀଣାବାଦକ ରୂପେ। ବୀଣାବାଦନରେ ସେ ଅତ୍ୟନ୍ତ ନିପୁଣ ଥିଲେ। ବାସବଦତ୍ତାୟାଃ ବୀଣା ଗୁରୁଃ କଃ? ବାସବଦତ୍ତାଙ୍କର ବୀଣା ଗୁରୁ କିଏ ଥିଲେ? ଉତ୍ତର, ଉଦୟନ। ତାଙ୍କର ବୀଣା ଗୁରୁ ଉଦୟନ, ମହାରାଜା ବତ୍ସରାଜ ଉଦୟନ ଥିଲେ। ଆବନ୍ତିକା କା? ଉତ୍ତର, ଯୌଗନ୍ଧରାୟଣଙ୍କର ଭଉଣୀ ତଥା ବାସବଦତ୍ତା। ଆବନ୍ତିକା କିଏ? ବାସବଦତ୍ତା। ପରିବ୍ରାଜକ କଃ? କିଏ ପରିବ୍ରାଜକ ଥିଲେ? ପରିବ୍ରାଜକ ବେଶରେ କିଏ ଥିଲେ? ଉତ୍ତର, ଯୌଗନ୍ଧରାୟଣ। ମହାଦେବୀ କା? ମହାଦେବୀ କିଏ? ପଦ୍ମାବତୀଙ୍କର ମା। ମଗଧର ରାଜକନ୍ୟା ପଦ୍ମାବତୀ, ତାଙ୍କର ମାତାଙ୍କ ନାମ ମହାଦେବୀ। ପଦ୍ମାବତୀ କା? ପଦ୍ମାବତୀ ହେଉଛନ୍ତି ମହାଦେବୀଙ୍କର କନ୍ୟା, ଦର୍ଶକଙ୍କର ଭଉଣୀ ତଥା ମଗଧର ରାଜକୁମାରୀ। ପଦ୍ମାବତୀ ଦର୍ଶକଙ୍କର ଭଉଣୀ, ମହାଦେବୀଙ୍କର କନ୍ୟା ତଥା ମଗଧର ରାଜକୁମାରୀ। ପଦ୍ମାବତୀ ମହାଦେବୀମ୍ ଅଭିଗମ୍ୟ କୁତ୍ର ଯାସ୍ୟତି? ପଦ୍ମାବତୀ ମହାଦେବୀଙ୍କୁ ଦର୍ଶନ କରିବା ପରେ କୁଆଡ଼େ ଯିବେ? ରାଜଗୃହକୁ। ମଗଧର ରାଜଧାନୀ ରାଜଗୃହକୁ ଫେରିଯିବେ। ନୃପସୂତା ପଦ୍ମାବତୀ ତପସ୍ୱୀଷୁ କିମ୍ ନ ଇଚ୍ଛେତ୍? ନୃପସୂତା ରାଜକୁମାରୀ ପଦ୍ମାବତୀ ତପସ୍ୱୀମାନଙ୍କ ମଧ୍ୟରେ କ'ଣ ଦେଖିବାକୁ ଇଚ୍ଛା କରୁନାହାନ୍ତି? ଉତ୍ତର, ଧର୍ମପୀଡ଼ା। ଧର୍ମପୀଡ଼ା, ଧର୍ମକଷ୍ଟ। ପୁଷ୍ପକ ଭଦ୍ରକାଦୟ କେ? ପୁଷ୍ପକ ତଥା ଭଦ୍ରକ ଏମାନେ କିଏ? ଏମାନେ ହେଉଛନ୍ତି ଗଣକ ବା ଜ୍ୟୋତିଷ। ରାଜା ପ୍ରଦ୍ୟୋତଃ କୁତ୍ର ଅସ୍ତି? ରାଜା ପ୍ରଦ୍ୟୋତ କେଉଁଠାରେ ଅଛନ୍ତି? ଉତ୍ତର, ଉଜ୍ଜୟିନୀରେ। ବତ୍ସରାଜ୍ୟಂ କେନ ଅପହୃତମ୍? ବତ୍ସରାଜ୍ୟକୁ କିଏ ଅପହୃତ କରିନେଲା? ଅରୁଣୀ। ଅରୁଣୀ ବତ୍ସରାଜ୍ୟକୁ ଅପହରଣ କରିନେଲେ। ବାସବଦତ୍ତାୟାଃ ପିତୁଃ ନାମ କିମ୍? ବାସବଦତ୍ତାଙ୍କର ପିତାଙ୍କ ନାମ କ'ଣ? ପ୍ରଦ୍ୟୋତ ବା ମହାସେନ। ପ୍ରଦ୍ୟୋତ ବା ମହାସେନ। କିମ୍ ସୁଖମ ଜାତୁ ଭବେତ୍? କିମ୍ ସୁଖମ ଜାତୁ ଭବେତ୍? ଉତ୍ତର ହେଲା ଅର୍ଥ। ନ୍ୟାସସ୍ୟ ରକ୍ଷଣಂ କିମ୍ ଭବତି? ନ୍ୟାସର ରକ୍ଷଣ କେଉଁଭଳି ହୋଇଥାଏ? ଉତ୍ତର, ଦୁଃଖଦାୟକ। ନ୍ୟାସର ରକ୍ଷଣ ଦୁଃଖଦାୟକ ହୋଇଥାଏ। କୀଦୃଶାନି ସିଦ୍ଧବାକ୍ୟାନି ଉତ୍କ୍ରମ୍ୟ ବିଧିଃ ନ ଗଚ୍ଛତି? କେଉଁଭଳି ସିଦ୍ଧବାକ୍ୟ ଗୁଡ଼ିକ ଅତିକ୍ରମ କରି ବିଧି ବା ଭାଗ୍ୟ ମଧ୍ୟ ଅତିକ୍ରମ କରିପାରନ୍ତି ନାହିଁ? ଉତ୍ତର ହେଲା ସୁପରୀକ୍ଷିତାନି, ଅର୍ଥାତ୍ ସୁପରୀକ୍ଷିତ, ପୂର୍ବରୁ ପରୀକ୍ଷିତ। ଅଭୀତଃ ତପୋବନେନ ଭବିତବ୍ୟମ୍ ଇତି କେନ ଉକ୍ତମ୍? ଅଭୀତଃ ତପୋବନେନ ଭବିତବ୍ୟମ୍ ଇତି କେନ ଉକ୍ତମ୍? ଉତ୍ତର, ବ୍ରହ୍ମଚାରୀ। ବ୍ରହ୍ମଚାରୀ କିମର୍ଥಂ ଲାବାଣକಂ ଗ୍ରାମಂ ଗତବାନ୍ ଆସୀତ୍? ବ୍ରହ୍ମଚାରୀ କାହିଁକି ଲାବଣକ ଗ୍ରାମକୁ ଯାଇଥିଲେ?
ଉତ୍ତର ହେଲା ଅଧ୍ୟୟନ ପାଇଁ। ଅଧ୍ୟୟନ ପାଇଁ। ବ୍ରହ୍ମଚାରୀ କୁତ୍ର ଉଷିତବାନ? ବ୍ରହ୍ମଚାରୀ କେଉଁଠାରେ ବାସ କରୁଥିଲେ? ଉତ୍ତର ହେଲା ଲାବାଣକ ଗ୍ରାମରେ। ବ୍ରହ୍ମଚାରୀ ଲାବାଣକ ଗ୍ରାମରେ ବାସ କରୁଥିଲେ। ବତ୍ସଦେଶସ୍ୟ ରାଜଧାନୀ କା? ବତ୍ସ ଦେଶର ରାଜଧାନୀ କ'ଣ ଥିଲା? କୌଶାମ୍ବୀ। କୌଶାମ୍ବୀ ବତ୍ସ ଦେଶର ରାଜଧାନୀ। ଲାବାଣକ ଗ୍ରାମେ କହ ଉଦୟନಂ ପର୍ଯ୍ୟବସ୍ଥାପୟିତୁಂ ପ୍ରଯତ୍ନବାନ? ଅର୍ଥାତ୍ ଲାବାଣକ ଗ୍ରାମରେ କିଏ ଉଦୟନଙ୍କୁ ସମ୍ଭାଳିବାର ଦାୟିତ୍ୱ ନେଇଥିଲେ? ଉତ୍ତର ମନ୍ତ୍ରୀ ରୁମଣୱାନ। ମନ୍ତ୍ରୀ ରୁମଣୱାନ। ମହାସେନ କହ? ମହାସେନ କିଏ? ମହାସେନ ହେଉଛନ୍ତି ବାସବଦତ୍ତାଙ୍କ ପିତା। ମହାସେନଙ୍କର ଅନ୍ୟ ନାମ ପ୍ରଦ୍ୟୋତ। ସେ ଅବନ୍ତୀ ତଥା ଉଜ୍ଜୟିନୀର ରାଜା। ମଗଧରାଜ କହ? ମଗଧର ରାଜା କିଏ? ପଦ୍ମାବତୀଙ୍କର ପିତା ତଥା ଅଜାତଶତ୍ରୁ। ମଗଧର ରାଜା ଅଜାତଶତ୍ରୁ। ଦର୍ଶକ କହ? ଦର୍ଶକ କିଏ? ସେ ପଦ୍ମାବତୀଙ୍କର ଭାଇ। ଦର୍ଶକ ପଦ୍ମାବତୀଙ୍କର ଭ୍ରାତା। ପଦ୍ମାବତୀ କସ୍ୟ ଭଗିନୀ? ପଦ୍ମାବତୀ କାହାର ଭଉଣୀ ଥିଲେ? ଉତ୍ତର ଦର୍ଶକଙ୍କ ଭଉଣୀ ଥିଲେ। ବାସବଦତ୍ତା କେନ ରୂପେଣ ଆଶ୍ରମେ ପ୍ରବିଷ୍ଟବତୀ? କେଉଁଭଳି ଭାବରେ ସେ ଆଶ୍ରମକୁ ପ୍ରବେଶ କଲେ? ଆବନ୍ତିକା ରୂପରେ। ଆବନ୍ତିକା ରୂପରେ ପ୍ରବେଶ କଲେ। ମହାଦେବୀ କା? ମହାଦେବୀ କିଏ? ମହାଦେବୀ ହେଉଛନ୍ତି ଦର୍ଶକ ତଥା ପଦ୍ମାବତୀଙ୍କର ମାତା। ଦର୍ଶକ ହେଉଛନ୍ତି ପଦ୍ମାବତୀଙ୍କର ମାତା। ଯୌଗନ୍ଧରାୟଣ କହ? ଯୌଗନ୍ଧରାୟଣ କିଏ? ଯୌଗନ୍ଧରାୟଣ ହେଉଛନ୍ତି ଉଦୟନଙ୍କର ମହାମନ୍ତ୍ରୀ। ଉଦୟନ କସ୍ୟ ଦେଶସ୍ୟ ଶାସକଃ? ଉଦୟନ କେଉଁ ଦେଶର ଶାସକ ଥିଲେ? ବତ୍ସ ଦେଶର। ବତ୍ସ ଦେଶର ଶାସକ ଥିଲେ। ବାସବଦତ୍ତାୟାः ପିତୁଃ ନାମ କିମ୍? ବାସବଦତ୍ତାଙ୍କର ପିତାଙ୍କ ନାମ କ'ଣ ଥିଲା? ବାସବଦତ୍ତାଙ୍କ ପିତାଙ୍କ ନାମ ଥିଲା ମହାସେନ। ପିତାଙ୍କର ନାମ ଥିଲା ମହାସେନ। ବୀଣା ଶିକ୍ଷକ ରୂପେଣ ଉଦୟନ କେନ ନିଯୁକ୍ତଃ? ବୀଣା ଶିକ୍ଷକ ରୂପରେ ଉଦୟନଙ୍କୁ କିଏ ନିଯୁକ୍ତ କରିଥିଲେ? ମହାସେନ। ମହାସେନ ନିଯୁକ୍ତ କରିଥିଲେ ନିଜର କନ୍ୟା ବାସବଦତ୍ତାଙ୍କର ବୀଣା ଶିକ୍ଷା ପାଇଁ। ଏବଂ କୀଦୃଶାନି ଦୈବତାନି ଅବଧୀୟନ୍ତେ ଅବିଜ୍ଞତାନି? ଏବଂ କୀଦୃଶାନି ଦୈବତାନି ଅବଧୂୟନ୍ତେ ଅବିଜ୍ଞାତାନି? ଦର୍ଶକସ୍ୟ ଭଗିନୀ କା ଆସୀତ୍? ଦର୍ଶକଙ୍କର ଭଉଣୀ କିଏ ଥିଲେ? ଦର୍ଶକଙ୍କର ଭଉଣୀ ଥିଲେ ପଦ୍ମାବତୀ। ପଦ୍ମାବତୀ କସ୍ୟ ପୁତ୍ରୀ ଆସୀତ୍? ପଦ୍ମାବତୀ କାହାର ପୁତ୍ରୀ ଥିଲେ? ମଗଧ ରାଜପୁତ୍ରୀ। ମଗଧ ରାଜଙ୍କର ପୁତ୍ରୀ, ଅର୍ଥାତ୍ ଅଜାତଶତ୍ରୁଙ୍କର କନ୍ୟା। ପ୍ରଦ୍ୟୋତଃ କହ? ପ୍ରଦ୍ୟୋତ କିଏ? ଉଜ୍ଜୟିନୀର ରାଜା। ସେ ହେଉଛନ୍ତି ପ୍ରଦ୍ୟୋତ ବା ମହାସେନ। ତପୋବନାନି ନାମ କେଷାಂ ସ୍ୱକಂ ଗୃହମ୍? ତପୋବନ ଏହା କେଉଁମାନଙ୍କର ନିଜ ଗୃହ? ଉତ୍ତର ଅତିଥିମାନଙ୍କର। ଏହି ତପୋବନ ଅତିଥିମାନଙ୍କର ନିଜର ଗୃହ ଭଳି। ମଗଧ ରାଜସ୍ୟ ରାଜଧାନୀ କା ଆସୀତ୍? ମଗଧର ରାଜଧାନୀ କ'ଣ ଥିଲା? ରାଜଗୃହ। ରାଜଗୃହ ମଗଧର ରାଜଧାନୀ ଥିଲା। ନ୍ୟାସସ୍ୟ ରକ୍ଷଣಂ କିಂ ଭବତି? ନ୍ୟାସର ରକ୍ଷଣ କ'ଣ ହୋଇଥାଏ? ସର୍ବଦୁଃଖମ୍, ଦୁଃଖମୟ ହୋଇଥାଏ। ସୁପରୀକ୍ଷିତାନି ସିଦ୍ଧବାକ୍ୟାନି ଉତ୍କ୍ରମ୍ୟ କିಂ ନ ଗଚ୍ଛତି? ସେହି ସୁପରୀକ୍ଷିତ ସିଦ୍ଧ ବାକ୍ୟଗୁଡ଼ିକ ଅତିକ୍ରମଣ କରି କିଏ ବି ଯାଇପାରିବେ ନାହିଁ। କିଏ ଯାଇପାରିବେ ନାହିଁ? ବିଧି, ସାକ୍ଷାତ ବ୍ରହ୍ମା ବା ବେଧା ଅତିକ୍ରମ କରି ଯାଇପାରିବେ ନାହିଁ। ବ୍ରହ୍ମଚାରୀ କୁତଃ ସମାଗତଃ? ବ୍ରହ୍ମଚାରୀ କେଉଁଠାରୁ ଆସିଲେ? ବ୍ରହ୍ମଚାରୀ ଲାବାଣକ ଗ୍ରାମରୁ ଆସିଥିଲେ। ଉଦୟନଃ ପ୍ରାଣାତ ପରିତ୍ୟକ୍ତୁ କାମଃ କହୈ ମହତା ଯତ୍ନେନ ବାରିତଃ। ଉଦୟନ ନିଜ ପ୍ରାଣକୁ ପରିତ୍ୟାଗ କରିବା ପାଇଁ ନିଶ୍ଚିତ ହୋଇ ବାହାରିବା ସମୟରେ କେଉଁମାନେ ତାଙ୍କୁ ବାରଣ କଲେ? ଅମାତ୍ୟମାନେ, ମନ୍ତ୍ରୀମାନେ। କା ଭର୍ତ୍ତୁସ୍ନେହାତ୍ ଦଗ୍ଧା ଅପି ଅଦଗ୍ଧା। କିଏ ସ୍ୱାମୀଙ୍କର ସ୍ନେହ କାରଣରୁ ଦଗ୍ଧ ହୋଇ ସୁଦ୍ଧା, ଅଦଗ୍ଧା, ପୋଡ଼ିଥିଲେ ମଧ୍ୟ ମରିନାହାନ୍ତି? ବାସବଦତ୍ତା, ବାସବଦତ୍ତା। ରୁମଣୱାନ କହ? ରୁମଣୱାନ କିଏ? ରୁମଣୱାନ ହେଉଛନ୍ତି ଉଦୟନଙ୍କର ମନ୍ତ୍ରୀ, ଯିଏ ଉଦୟନଙ୍କର ସମସ୍ତ ଯତ୍ନ ନେଉଥିଲେ। ସର୍ବଜନଃ କଥମ ଉଚ୍ଚାର୍ଯ୍ୟତେ? ସମସ୍ତ ଲୋକଙ୍କୁ କେଉଁଭଳି ଉଚ୍ଚାରଣ କରାଯାଉଥିଲା, ତଡ଼ି ଦିଆଯାଉଥିଲା? ଧୃଷ୍ଟମ, ଧୃଷ୍ଟତାର ସହିତ, ବଳପୂର୍ବକ। କଥମ ଜଗତଃ ପରିବର୍ତ୍ତମାନା? ଜଗତ କେଉଁଭଳି ଭାବରେ ପରିବର୍ତ୍ତମାନା? ଉତ୍ତର ହେଲା କାଳକ୍ରମେଣ, କାଳକ୍ରମେଣ ଜଗତଃ ପରିବର୍ତ୍ତମାନା। ଚକ୍ରାର ପଙ୍କ୍ତିରିବ କହ ଗଚ୍ଛତି? ଚକର ଅରପଙ୍କ୍ତି ଭଳି କିଏ ଗତି କରିଥାଏ? ଉତ୍ତର ଭାଗ୍ୟପଙ୍କ୍ତି, ଭାଗ୍ୟଚକ୍ର। ପ୍ରଦ୍ୱେଷଃ କସ୍ମାତ୍ ବା ଜାୟତେ? ପ୍ରଦ୍ୱେଷଃ ବହୁମାନଃ ବା କସ୍ମାତ୍ ଜାୟତେ? ଉତ୍ତର ସଂକଳ୍ପାତ୍। ସ୍ନେହ ତଥା ଶତ୍ରୁତା ସଂକଳ୍ପରୁ ହିଁ ଜାତ ହୋଇଥାଏ, ନିଜର ଭାବନାରୁ ହିଁ, ଦୃଷ୍ଟିଭଙ୍ଗୀରୁ ହିଁ ଜାତ ହୋଇଥାଏ। ସର୍ବಂ ଦୁଃଖಂ କସ୍ୟ ରକ୍ଷଣಂ? ସର୍ବಂ ଦୁଃଖಂ ନ୍ୟାସସ୍ୟ ରକ୍ଷଣಂ। ନ୍ୟାସସ୍ୟ, ନ୍ୟାସର ରକ୍ଷଣ ସବୁ ଦୁଃଖର କାରଣ। ଛାତ୍ରବନ୍ଧୁ, ଆମ ଦ୍ୱାରା ପ୍ରସ୍ତୁତ ଏହି ଭିଡ଼ିଓ, ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବା ପାଇଁ କେବେ ବି ଭୁଲିବ ନାହିଁ ଏବଂ ପୂର୍ବରୁ ସବସ୍କ୍ରାଇବ୍ କରୁନଥିଲେ ଏହି ଚ୍ୟାନେଲକୁ।